ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତରାସାହି ପଞ୍ଚାୟତରେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହକୁ ନେଇ ଉଠିଛି ସାଧାରଣ ଲୋକଙ୍କ ପ୍ରଶ୍ନ। ଯେଉଁଠି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ଯୋଜନା ରହିଛି, ସେଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସାଧାରଣରେ ପ୍ରଶ୍ନ ଉଠୁଛି, ମିଶନ ଶକ୍ତି ଗୃହକୁ ବିଲ୍ କରିବା ପାଇଁ ତରବରିଆ ନିମ୍ନମାନର କାମ କରାଯାଇଛି, ଯାହାଫଳରେ ଗୃହ କାମ ଶେଷ ନ ହେବା ପୂର୍ବରୁ କବାଟ ଭାଙ୍ଗି ଗଳି ପଡ଼ିଲାଣି। କହିବାକୁ ଗଲେ ନିମ୍ନମାନର କାର୍ଯ୍ୟକାରୀ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ମିଶନ ଶକ୍ତି ଗୃହଟି ଅବହେଳିତ ହୋଇ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ତେଣୁ ସରକାରଙ୍କ ଅର୍ଥ କିଭଳି ଭାବେ ହରିଲୁଟ୍ କରାଯାଉଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଏଥିପ୍ରତି ମିଶନ ଶକ୍ତି ଗୃହ ଉପରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟିକୁ ନେଇ ସଠିକ୍ ଭାବେ ଗୃହଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ report, The Republic Odisha 24 news.
କ'ଣ କ'ଣ ସବୁ କାମ ହେଇଛି, କ'ଣ ହେଇନି କହିଲେ ଟିକେ।
ମେଜିଆ ହେଇନି। ଆଉ ଇଏ ତ ଦୁଆର ମୁହଁ ତା ଯିଏ ପାଚ ହେଇନି ଆଉ।
ପାଚ ହେଇନି।
ଆଉ ମାଟି ପୋତା ହେଇନି ଆଉ।
ପୋଟା ହେଇନି। ଯେଉଁ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଯେଉଁ କବାଟ ଗଳି ପଡ଼ିଛି, ଏଇଟା କେମିତି କ'ଣ କାମ ହେଇଥିଲା ଯାହାଫଳରେ କି ଗଳି ପଡ଼ିଲା?
ହଁ। କାମ ତ ହେଇଥିଲା, ସେ ଗଳି ପଡ଼ିଲାଟା କେମିତି କ'ଣ ଆମେ ବି ତାକୁ ଦେଖିନୁ କେତେବେଳେ ଗଳି ପଡ଼ିଛି, କେମିତି କ'ଣ ହେଇଛି।
ମାନେ ଯାହା ଜଣାପଡ଼ୁଛି ଖାଲି ଉପରେ ଉପରେ ଠକା ଯାଇଥିଲା ବୋଧେ କବାଟଟା।
ସେ କେଜାଣି କେମିତି ହୁଏ କିନ୍ତୁ ସେ କବାଟ ଲାଗିଲା, ସେ କ'ଣ ବିଲ୍ ହେବା ପାଇଁ କି କ'ଣ ତା ନାରାୟଣ ଜାଣନ୍ତି। ସେ ତ ଜିଆଇ ଯାହା କଲା ଆଉ ଆକୁଳିଆ କରି ଆଉ ଆସିକିରି ଆଉ କି କବାଟଟା କିନ୍ତୁ ସେ ଜିଆଇ ଆସିକି ଲଗେଇଛି।
ଦେଇ ଲଗେଇଛନ୍ତି, ମାନେ ଗୋଟେ ପ୍ରକାର କଥା ହେଇଛି।
ଏଇଗୁଟା କେବଳ ଏଇ କାମଟାକୁ ଦୁଆର ବନ୍ଧଟା ହେଇଛି।
ଖାଲି ବିଲ୍ କରିବା ପାଇଁ ନା କ'ଣ?
ବିଲ୍ କରିବା ପାଇଁ ସାଡ଼ୁ ପ୍ରୋଗ୍ରାମ୍ ହେଲା ଦୁଆର ବନ୍ଧ ଲାଗିବା ପାଇଁ ଆଉ ପ୍ରାୟ ଅଫିସ୍ କଲା ଆଉ।
ଯାହାଫଳରେ କି ତରବରିଆ ଭାବରେ ଲଗେଇ ଦେଇ
ତରବରିଆ ଭାବରେ ସେ ଦୁଆର ବନ୍ଧଟାକୁ ସେମିତିଆ ହେଇଛି ଜଣାପଡ଼ୁଛି।
ହେଇଗଲାଣି କମ୍ ଦିନେ।
କବାଟ ଛାଡ଼ି ଯାଇଛି କବାଟ।
ହୁଁ।
ସେ କାମଟା କବାଟ ଲାଗିନାହିଁ, ତା ଦେହରେ ଦେଇନାହାନ୍ତି ମସଲା, ତାକୁ ଦେଖୁନାହାନ୍ତି କେମିତି ଛାଡ଼ି ଯାଇଛି। ଏମିତିଆ କାମ କରିଛନ୍ତି।
ହୁଁ।
ଆଉ ସରପଞ୍ଚ ବାବୁ କରିଛନ୍ତି।
ହୁଁ।
ପୂର୍ବତନ ସରପଞ୍ଚ।
ତାଙ୍କ ନାଁ କ'ଣ?
ମଣ୍ଟୁ ବେହେରା।
ଆଚ୍ଛା।
ମଣ୍ଟୁ ବେହେରା ଏମିତିଆ କରିଛନ୍ତି। ଆଉ ମାଟି ପୋତା ନାହିଁ କିଛି, ତା ଭିତଳ ବି ସେଇଟାକୁ କାମ କରିଦେଇଛନ୍ତି। ୟାର କିଛି ମାର୍ବଲ କିଛି ଲାଗିନି, ଖାଲି ମେଜିଆ କରିଦେଇଛନ୍ତି।
ହୁଁ।